ଘନ କୁହୁଡ଼ି ସହ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। ଆହୁରି 7 ଦିନ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଆଜି ମୟୂରଭଞ୍ଜର ଜମ୍ବଡ଼ାଠାରେ 32.0 ମିଲିମିଟର ବର୍ଷା ହୋଇଛି। 3 ଦିନ ଏଣେ ଘନ କୁହୁଡ଼ି ହେବାର ସମ୍ଭାବନା କଥା କୁହାଯାଉଛି। 20 ପରଠୁ ରାଜ୍ୟରେ ପାଗ ଶୁଖିଲା ରହିବ। ପୁଣି 23ରୁ ରାଜ୍ୟରେ ବର୍ଷା ସହ ଆକାଶ ମେଘାଚ୍ଛନ୍ନ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅନୁମାନ କରାଯାଉଛି ଯେ ବର୍ଷାର ପ୍ରଭାବ ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ମୁଖ୍ୟତଃ ଭାବରେ। କାରଣ ଗୋଟିଏ ଗୁରୁଚାପ ବଳୟ ବର୍ତ୍ତମାନ ଓଡ଼ିଶା ଉପକୂଳସ୍ଥ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବାୟୁ ଚଳାଚଳ ରହୁଛି, ତା ପ୍ରଭାବରେ ଆମର ଯେଉଁ ଗୁରୁଚାପ ବଳୟଟି ରହୁଛି, କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଆଜି ଆମର ବଲାଙ୍ଗୀର ଏବଂ ନୟାଗଡ଼ରେ ଯେଉଁଠିକି ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା, ତା ସହିତ କଟକରେ ମଧ୍ୟ 100 ମିଟର ରହିଥିଲା। ପାଖାପାଖି 5ଟି ସ୍ଥାନରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବହୁତ ଆହୁରି 7-8 ସ୍ଥାନରେ ହାଲୁକା ମଧ୍ୟମ ଧାରଣର କୁହୁଡ଼ି ମଧ୍ୟ ଅନୁଭୂତ ହୋଇଥିଲା। ଅନୁମାନ କରାଯାଉଛି ଆଗାମୀ 3 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ, ଖାସ କରିକି ଦକ୍ଷିଣ ଓଡ଼ିଶା ସମେତ ଆସନ୍ତାକାଲି ଉପକୂଳ ଯେଉଁ ଓଡ଼ିଶା ରହୁଛି ସେ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ରହିବ। ଏବଂ 22 ତାରିଖ ବେଳକୁ, ଯେଉଁଟା 19, 20, 21 ତାରିଖରେ ଆମର ପ୍ରାୟ ଉପକୂଳ, ଏଣ୍ଟାୟାର ଉପକୂଳ ବେଲ୍ଟରେ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଛି। ବର୍ଷା ମଧ୍ୟ ରହିବ।
ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପାଣିପାଗ କ୍ଷେତ୍ରରେ ଆମେ ଦେଖୁଛେ ଯେ ଶୀତ ଦିନରେ ଯେଉଁଭଳି ଭାବରେ ବାରମ୍ବାର ଶୀତ ଯାଉଛି, ଲାଗୁଛି ଯେମିତି ପୁଣି ଥରେ ଫେରୁଛି, ଆଉ ଏଠି ବର୍ଷା କଥା କୁହାଗଲାଣି, ସେପଟେ ଆମେରିକାରେ ବରଫ ଝଡ଼, ଏଣେ ତାମିଲନାଡୁ ମଧ୍ୟ ଅତ୍ୟନ୍ତ ଶୀତ ଅନେକ ସ୍ଥାନରେ ଅନୁଭବ କରୁଛି। ଏ ପ୍ରକାର ବ୍ୟତିକ୍ରମ କାହିଁକି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀ ତ କ୍ଲାଇମେଟ ଚେଞ୍ଜ ଗୋଟେ ପ୍ୟାଟର୍ନ ଥାଏ, ଯୋଉଟା କି ଆପଣଙ୍କର ବର୍ତ୍ତମାନ ଆପଣମାନେ ଫିଲ୍ କରୁଛନ୍ତି ସେଟାକୁ ମଧ୍ୟ ସମସ୍ତ ଜନସାଧାରଣ ତଥା ଅନ୍ୟାନ୍ୟ ବର୍ଗର ଶ୍ରେଣୀର ଲୋକମାନେ। ସେ କ୍ଲାଇମେଟ ଚେଞ୍ଜ ତ ଆଗକୁ ମାନେ ବଢିବାର ହିଁ ଚାନ୍ସେସ୍ ରହୁଛି, ଯାହାର ପରିଣାମ ବର୍ତ୍ତମାନ ଯୋଉ ରହୁଛି ଏକ୍ସଟ୍ରିମ ୱେଦର କଣ୍ଡିସନ ହଉ କି ବାରମ୍ବାର ୱେଦର ପ୍ୟାଟର୍ନ ଚେଞ୍ଜ ହେବା କଣ୍ଡିସନ, ଏଇଟା ଆପଣଙ୍କର ଦେଖାଯାଉଛି। ଏବଂ ଆପଣଙ୍କର ଯଦି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଦେଖିବେ, ଶୀତ ଦିନେ ବି ବର୍ଷା କିଛି କିଛି ଜାଗାରେ ହଉଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଆଲୋଚନା ହଉଥିଲା, ଗୋଟେ ଗୁରୁଚାପ ଭଳିଆ ସକ୍ରିୟ ରହିଛି ମୁଖ୍ୟତଃ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ଯାହା ଫଳରେ ମଏଶ୍ଚର କ୍ୟାରି ହଉଛି ଓଡ଼ିଶା ମଧ୍ୟକୁ। ଏବଂ ତା ସହିତ ଯୋଉ ଟ୍ରଫ୍ ଏକ୍ସିସ୍ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ଯେତେବେଳେ ଆସୁଛି, ତାର ଯୋଉ ମଏଶ୍ଚର, ଗୁରୁଚାପ ବଳୟର ମଏଶ୍ଚର ଏବଂ ଟ୍ରଫ୍ ଏକ୍ସିସ୍ ର ମିଳନ ହଉଛି ଯୋଉଠି, ମାନେ ଆପଣଙ୍କର ଯୋଉଟା କନଫ୍ଲୁଏନ୍ସ ଜୋନ୍ ଗୋଟେ ଆମେ କହିଥାଉ, ସେଇ ପ୍ୟାଟର୍ନ ଯୋଗୁଁ ଆପଣଙ୍କର କିଛି ଜାଗାରେ ବର୍ଷା ହେଇଥାଏ। ମାନେ ଦିଟା ବାୟୁର ସମ୍ମିଶ୍ରଣ ଯୋଉଠି ହେଇଥାଏ, ପଶ୍ଚିମା ବାୟୁ ଏବଂ ପୂର୍ବା ବାୟୁ। ମୁଖ୍ୟତଃ ମୟୂରଭଞ୍ଜ ହଉ, ଉତ୍ତର ଜିଲ୍ଲା ଗୁଡ଼ିକ କିଛି ମାତ୍ରାରେ ଇମ୍ପାକ୍ଟ ହେଇଥିଲା ଏବଂ ପୁରୀ ମଧ୍ୟ କିଛି ମାତ୍ରାରେ ଇମ୍ପାକ୍ଟ ହେଇଥିଲା ଗତ କିଛି ଦିନ ଧରି।
ତାମାନେ ବର୍ଷା ସହିତ କୁହୁଡ଼ି ମଧ୍ୟ ଜୋରଦାର ହେବ।
ହଁ, ମଏଶ୍ଚର କ୍ୟାରି ଯେହେତୁ ହଉଛି, ଥଣ୍ଡା ସାମାନ୍ୟ ହେଲେ ମଧ୍ୟ ସେଠି ଆପଣଙ୍କର କୁହୁଡ଼ି ହେବାର ଚାନ୍ସେସ୍ ରହୁଛି ଆଗାମୀ 2ରୁ 3 ଦିନ, କିନ୍ତୁ ତାପରେ କମିପାରେ। ଏବଂ ମୁଖ୍ୟତଃ ଯୋଉ ଆଗକୁ 23-24 ପରେ ପୁଣି ଆଉଥରେ ବର୍ଷା ପରିମାଣ ଟିକେ ବଢିପାରେ। ମୁଖ୍ୟତଃ 24 ବେଳକୁ ଉତ୍ତର ଜିଲ୍ଲା ଗୁଡ଼ିକ ବା ଉତ୍ତର ଆପଣଙ୍କର ପୂର୍ବ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ମୁଖ୍ୟତଃ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଦେନ୍ ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକ ଟିକେ ଅଧିକ ଇମ୍ପାକ୍ଟେଡ ହେଇପାରନ୍ତି ଆଗାମୀ 23-24 ବେଳକୁ, କାରଣ ଗୋଟେ ପୁଣି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ୍ସିସ୍ ଆସିପାରେ ଏବଂ ମଏଶ୍ଚର କ୍ୟାରି ବାୟୁ ତା ସହିତ ମିଶ୍ରିତ ହେଲେ ସେଇ ଜାଗା ମାନଙ୍କରେ ବର୍ଷା ହେଇପାରେ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ ଆଗାମୀ 24 ଘଣ୍ଟା ଗୋଟେ ଦୁଇଟି ଜାଗାରେ ମଧ୍ୟ ବର୍ଷା ହେଇପାରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।